ରେଳ ଧାରଣାରେ ଘଟି ଯାଇଛି ବଡ଼ ଅଘଟଣ। ଦୁଇ ଜଣ ବ୍ୟକ୍ତିଙ୍କର ଶବ ପଡ଼ି ରହିଛି ରେଳ ଧାରଣାରେ, ଆଉ ତା ସହିତ ହାତରେ ମଧ୍ୟ ଗୋଟିଏ ବନ୍ଧୁକ ରହିଛି। ତେବେ ଦୁଇ ଜଣ ବ୍ୟକ୍ତିଙ୍କର ରେଳ ଧାରଣାରେ ଜୀବନ ଯାଇଥିବା କୁହାଯାଉଛି। କୋରାପୁଟ ଜିଲ୍ଲା ଜରତି ରେଳ ଷ୍ଟେସନ ନିକଟରେ ଦୁଇଟି ମୃତଦେହ ପଡ଼ି ରହିଛି। ଘଟଣାସ୍ଥଳରେ ଆରପିଏଫ୍ ପୋଲିସ ଓ କୋରାପୁଟ ସଦର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ମୃତଦେହ ନିକଟରେ 9 ଏମ୍ଏମ୍ର ବନ୍ଧୁକ ମଧ୍ୟ ପଡ଼ି ରହିଛି। ପୋଲିସ ମଧ୍ୟ ଜାଣିପାରୁନି ଦୁଇ ଜଣ ବ୍ୟକ୍ତିଙ୍କର କାହିଁକି ଜୀବନ ଗଲା। ସେମାନଙ୍କ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥାଇପାରେ, ନହେଲେ ଅନ୍ୟ କୌଣସି କାରଣ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଦୁଇ ଜଣ ବ୍ୟକ୍ତିଙ୍କର କେମିତି ଜୀବନ ଗଲା।
हमको दो बॉडी मिला है और उसके साथ में एक जो है कंट्री मेड पिस्टल भी है और वो कुछ कार्ड्स वगैरह मिले हैं, बट अभी इंक्वेस्ट वगैरह अभी कंप्लीट नहीं हुआ है, तो हम टोटल डिटेल आपको बता नहीं बारे में अभी हमें पता नहीं चला है। अभी इंक्वायरी इसके लिए हमारी चल रही है। हमको जैसे ही खबर मिला तो हमारा सब लोग, हम लोग यहाँ कने आ गए हैं। अभी हम लोग इंक्वायरी में इसमें व्यस्त हैं। जैसे भी इंक्वायरी में कुछ अगर आता है तो उसके बाद में आपको इन्फॉर्म किया जाएगा इस बारे में, इसमें जितनी भी डिटेल आएगी।
ତେବେ ଆରପିଏଫ୍ର ଆଇଆଇସି ବିକାଶ ରଞ୍ଜନ ସିଂ କହିଛନ୍ତି କି ଏହି ଘଟଣାର ଖବର ତାଙ୍କ ପାଖରେ ପହଞ୍ଚିବା ପରେ ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଚାଲି ଆସିଥିଲେ, ଆଉ ସେ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତିଙ୍କର ଶବ। ପୋଲିସ ଏବେ ରେଳ ଧାରଣାରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଏବଂ କିଛି ଏଟିଏମ୍ କାର୍ଡ ପାଇଛି। ତେବେ ଉଭୟ ଯୁବକଙ୍କର କୋଉ କାରଣ ପାଇଁ ଜୀବନ ଗଲା, ତାହା ଏବେ ପୋଲିସ ତନ୍ନ ତନ୍ନ କରି ଖୋଜିବ। କିନ୍ତୁ ଏହି ଦୁଇ ଜଣ ଯୁବକ କିଏ ଓ ଏମାନଙ୍କ ନାଁ କ'ଣ, ଏମାନେ ରହୁଛନ୍ତି କୋଉଠି, ପୋଲିସ ଏ ବିଷୟରେ କିଛି ବି ଜାଣିନି। ଖୁବ୍ ଶୀଘ୍ର ଦୁଇ ଜଣ ମୃତ ଯୁବକର ପରିବାର ପାଖରେ ପୋଲିସ ପହଞ୍ଚିଯିବ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।